ବିବାହର ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ତାର ପ୍ରେମିକ ଅପହରଣ କରିନେଇଥିବା ଘଟଣାରେ ନାବାଳିକା ମା ଥାନାରେ ଏତଲା ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ମାହାଙ୍ଗା ଥାନା ପୋଲିସ ଭୁବନେଶ୍ୱରରୁ ଗିରଫ କରିବା ସହିତ ଅପହୃତା ନାବାଳିକାଙ୍କୁ ଉଦ୍ଧାର କରି ଦୁଇ ଜଣଙ୍କ ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସମ୍ପୃକ୍ତ ଯୁବକ ଜଣକ ଇଟାମୁଣ୍ଡୁଳି ଗ୍ରାମର ବୋଲି ଜଣାପଡ଼ିଛି। ଗତ 21 ତାରିଖ ନାବାଳିକାଙ୍କୁ ଦୁର୍ଗା ପ୍ରସାଦ ଅପହରଣ କରିଥିଲା। ମାହାଙ୍ଗା ପୋଲିସ ଚଢ଼ାଉ କରି ଅପହୃତା ନାବାଳିକାକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି ଥାନାକୁ ଆଣିଥିଲା। ତେବେ ଆଜି ଉଭୟଙ୍କ ଡାକ୍ତରୀ ମାଇନା ପରେ ସମ୍ପୃକ୍ତ ଯୁବକଙ୍କୁ ପୋସ୍କୋ ଧାରା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳିକାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ମାହାଙ୍ଗା ଥାନା କେସ୍ ନମ୍ବର 87/22ରେ ମାମଲା ରୁଜୁ ହୋଇଛି। ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୌରୀ ଟିଭି।